ଠାକୁରେ, ତୁମେ କ'ଣ ରାଗିଛ କି? ତୁମେ କ'ଣ ଅଭିମାନ କରିଛ କାହା ଉପରେ? ରଥଯାତ୍ରାରେ ତୁମ ହାବଭାବ, ଗତିବିଧି କାହିଁ କିଛି ଠିକ୍ ଲାଗିଲାନି। ତୁମେ ମନୁଆ ଆମେ ଜାଣୁ, କିନ୍ତୁ ବଡ଼ ଠାକୁର ସିଂହଦ୍ୱାରରୁ ରାଜନଗର ପର୍ଯ୍ୟନ୍ତ ଯେମିତି ଅଝଟ ହେଲେ, ସେଥିରୁ ଏମିତି ଅନୁଭବ ହେଉନାହିଁ ଯେ କେଉଁ ଭକ୍ତକୁ ଅପେକ୍ଷା କରି ଏମିତି ନାଟକ କରୁଛ। ବରଂ ଲାଗୁଥିଲା ସେ ଭୀଷଣ ବିରକ୍ତ ଅଛନ୍ତି। କାହା ଅହଙ୍କାରକୁ ଚୂନା କରିବା ଲାଗି ଏମିତି କରିଛ କି? ପ୍ରଶାସନ ତ ଏମିତି ଭାବୁନି। ଓଲଟା ପ୍ରଶାସନ ଏହାକୁ ତୁମ ଲୀଳା ବୋଲି କହି ଉଡ଼ାଇ ଦେବାକୁ ଚେଷ୍ଟା କରିଛି। କେଉଁଟା ଆଘାତ ଦେଲା ଜାଣିଛ ଠାକୁରେ? ତୁମେ ସିଂହଦ୍ୱାରେ ଅଟକିଗଲ, ମା ସୁଭଦ୍ରା ଏବଂ ବଡ଼ ଠାକୁର ଅଧା ରାସ୍ତାରେ। ଥରେ ଭାବିଲ, ଯେଉଁମାନେ ମାଇଲ ମାଇଲ ରାସ୍ତା ଅତିକ୍ରମ କରି ତୁମ ରଥ ଦଉଡ଼ି ଟିକେ ଭିଡ଼ିବେ ବୋଲି ଭାବିଥିବେ, ସେମାନେ ତ ଏଥିରୁ ବଞ୍ଚିତ ହେଲେ ନା? 2 ଦିନ ପୁରୀରେ ରହିବା ପାଇଁ ତାଙ୍କର କ'ଣ ସାମର୍ଥ୍ୟ ଅଛି? କାହା ଉପରେ ରାଗୁଛ ଆଉ କାହା ଉପରେ ସୁଝାଉଛ? ଏସବୁ ଆଦୌ ଠିକ୍ କରୁନ। ଏମିତିରେ ତମେ 9 ଦିନରୁ ଦିନେ ଏଇଠି ଗଲା। ତୁମ ପାଇଁ ଏସବୁ ନୂଆ କଥା ନୁହେଁ ଯେ। ଆଗରୁ ତ ତୁମର ଏମିତି କରିବା ଅଭ୍ୟାସ। ଛଳରେ ତୁମକୁ କେହି ପାରିବେନି। ହଁ, ମନେ ପଡ଼ିଗଲା। ଗଜପତି ମହାରାଜ ଏବେ ଆମକୁ ସାକ୍ଷାତକାର ଦେବାବେଳେ କହୁଥିଲେ ଯେ ବଡ଼ ଠାକୁର ପଡ଼ିଯିବା କୁଆଡ଼େ ଗୋଟେ ବଡ଼ ସଂକେତ ଥିଲା କାହାକୁ ପାନେ ଦେବାକୁ। ହେଲେ ତୁମେ ଏମିତି କୁଆଡ଼େ ସବୁ ଗୋଳମାଳିଆ ସ୍ଥିତି ତିଆରି କର, ଆମେ ଅବିଶ୍ୱାସ କଲୁନି, କାରଣ ତୁମ ଭାଇ ଭଉଣୀ ତ ଏଥିରେ ମାହିର। ମନଟା କାହିଁ ଭାରି ଭାରି ଲାଗୁଛି ମ। ହେଲେ କହିଲ ଦେଖି, ସରକାର, ପ୍ରଶାସନ, ସେବକ ତୁମ ଇଙ୍ଗିତ କ'ଣ ବୁଝିପାରୁନାହାନ୍ତି? ତୁମକୁ ସେମାନେ ବେଖାତିର କରୁଛନ୍ତି କି? ଠାକୁରେ, ତୁମେ ଏତେ ରାଗ ଆଉ ରୁଷା କରନି। ବଡ଼ ଠାକୁରଙ୍କୁ ଦେଖିଲେ ଡର ଲାଗୁଛି। ସେମିତିରେ ବି ପ୍ରଚଣ୍ଡ ରାଗି। ଆଉ ଯେତେବେଳେ ବଡ଼ଦାଣ୍ଡରେ ପ୍ରଶାସନକୁ ହଲାପଟା କରୁଥିଲେ, ମନ ଭିତରର ଭୟ ଦ୍ୱିଗୁଣିତ ହେଉଥିଲା। କିନ୍ତୁ ତୁମର ତ ଧୈର୍ଯ୍ୟ ଅସୀମ ନା? ଟିକେ ବଡ଼ ଠାକୁରଙ୍କୁ ବୁଝାଇଦେଲନି? ନହେଲେ ଏମିତି କିଛି କର ଯେମିତି ସେ ମାନିଯିବେ। ଭାଇ ଭଉଣୀ କଥାବାର୍ତ୍ତା ହୋଇ ଏମିତି କରିନ ତ? ସବୁବେଳେ ଛଳ ଆଉ କପଟ କାହିଁକି ଯେ? ଜନ୍ମବେଦୀରେ ତୁମ ଦର୍ଶନ କରିବାକୁ ଭକ୍ତ ତୁମର ବେଶ ଆତୁର। ଏକଥା କ'ଣ ତୁମକୁ କହିବାକୁ ପଡ଼ିବ ନା କ'ଣ? ସେ ଫଣ ଫଣ ମୁହାଁ କରନି, ଟିକେ ହସିଦେଲ। ହଉ, କିଏ ଯଦି କିଛି ଭୁଲ ତ୍ରୁଟି ଜାଣିବା ଅଜାଣତରେ କରିଥିବ, ତାକୁ କ୍ଷମା ଦିଅ। ଏତେ ଆଉ ସବୁ କଥା ଧରି ବସନି। ତୁମର କରୁଣା ସାମାନ୍ୟ ଉଡ଼ା ହେଲେ ଜଗତ ସତ୍ତା ହରାଇବ ଠାକୁରେ। ତୁମ ନୀରବତାର ଶବ୍ଦ ପ୍ରଚଣ୍ଡ ହେଲାଣି। ଏବେ ପାଇଁ କିନ୍ତୁ ସେତିକି ଥାଉ। ଯା ହଉ, ତୁମେ ଆସିଗଲ ବୋଲି ବହୁତ ଖୁସି ଲାଗିଲା। ମୋ ମନରେ ବହୁତ ଆଶ୍ୱସ୍ତି ଆସିଲା। Bureau report, Kanak digital.